ସୁବର୍ଣ୍ଣ ମୁହୂର୍ତ୍ତ। ବିଶ୍ୱ ଦୌଡ଼କୁଦର ଦୀର୍ଘ 40 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ମିଳିଲା ସ୍ୱର୍ଣ୍ଣ ପଦକ। ଅଲିମ୍ପିକ ସ୍ୱର୍ଣ୍ଣ ବିଜୟର ଠିକ୍ 2 ବର୍ଷ ପରେ ନୀରଜ ଚୋପ୍ରା ଏହି ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ଏଥିସହିତ ପ୍ରମୁଖ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଅଲିମ୍ପିକ, ରାଜ୍ୟଗୋଷ୍ଠୀ ଏସୀୟ କ୍ରୀଡ଼ା, ବିଶ୍ୱ ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ କବ୍ଜା କରିବାରେ ସେ ପ୍ରଥମ ଭାରତୀୟ। ନୀରଜଙ୍କ ଏହି ଐତିହାସିକ ସଫଳତାରେ ଦେଶ ଉତ୍ସବ ମୁଖର ହୋଇଛି। ବିଭିନ୍ନ ମହଲରୁ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବୁଦାପେଷ୍ଟରେ ରବିବାର ଖେଳାଯାଇଥିଲା ପୁରୁଷ ଜାଭଲିନ୍ ଫାଇନାଲ, ଯେଉଁଥିରେ ନୀରଜ ଫାଉଲରୁ ଆରମ୍ଭ କରିଥିଲେ, କିନ୍ତୁ ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣିମ ସଫଳତା ପାଇଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ସଦ ନଦୀମ ଋତୁର ଶ୍ରେଷ୍ଠ ପ୍ରଦର୍ଶନ ସହିତ 87.82 ମିଟରରେ ରୌପ୍ୟ ଓ ଚେକ୍ ରିପବ୍ଲିକର ଜାକବ ଭାଦଲେଜକ 86.67 ମିଟର ସହିତ କାଂସ୍ୟ ପାଇଛନ୍ତି। ଗତ ବର୍ଷ ରୌପ୍ୟ ଓ 2017ରେ 15ତମ ସ୍ଥାନରେ ରହିଥିଲା ବେଳେ ସ୍ୱର୍ଣ୍ଣ ସ୍ୱପ୍ନ ସାକାର ହୋଇଛି। ଓଡ଼ିଆ ଜାଭଲିନ୍ ଥ୍ରୋୟର କିଶୋର କୁମାର ଜେନା ପଦକ ପାଇନଥିଲେ ବି ନିରାଶ କରିନାହାନ୍ତି। ଦମଦାର ପ୍ରଦର୍ଶନ ସହ ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ସହ କିଶୋର ପ୍ରଥମ ସ୍ଥାନ ପଞ୍ଚମ ସ୍ଥାନରେ ଥିଲାବେଳେ ଡିପି ମନୁ 84.14 ମିଟରରେ ତାଙ୍କ ତଳକୁ ଥିଲେ। ଏହା ପୂର୍ବରୁ 2003ରେ ଲଙ୍ଗ ଜମ୍ପରେ ଅଞ୍ଜୁ ବବି ଜର୍ଜ ବ୍ରୋଞ୍ଜ ପଦକ ପାଇଥିଲେ। ଆଉ ନୀରଜ ଚୋପ୍ରା ଦ୍ୱିତୀୟ ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ପଦକ ଜିତିବାରେ ସଫଳତା ପାଇଛନ୍ତି। ଭାରତ କ୍ରୀଡ଼ାରେ ଏକ ସୁବର୍ଣ୍ଣ ମୁହୂର୍ତ୍ତ ଏଇଥିପାଇଁ, କାରଣ ସ୍ୱର୍ଣ୍ଣ ପଦକ ପାଇଛି ଭାରତ ଏବଂ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ଭାରତକୁ ଏ ସଫଳତା ଦେଇଛନ୍ତି। ବିଶ୍ୱସ୍ତରୀୟ ପ୍ରତିଯୋଗିତା ଅଲିମ୍ପିକ, ରାଜ୍ୟଗୋଷ୍ଠୀ ଏସୀୟ କ୍ରୀଡ଼ା, ବିଶ୍ୱ ଦୌଡ଼ କୁଦରେ ସ୍ୱର୍ଣ୍ଣ ପଦକ କବ୍ଜା କରିବାରେ ପ୍ରଥମ ଭାରତୀୟ ହୋଇପାରିଛନ୍ତି ନୀରଜ ଏବଂ ଏହି ଐତିହାସିକ ସଫଳତା ଭାରତ ପାଇଁ ଆଣିଦେଇଛି ଗୌରବ। ଗତକାଲି ବୁଦାପେଷ୍ଟରେ ଯେଉଁ ଖେଳାଯାଇଥିଲା ପୁରୁଷ ଜାଭଲିନ୍ ଫାଇନାଲ, ସେଥିରେ ନୀରଜ 88.17 ମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣିମ ସଫଳତା ପାଇଥିଲେ ଏବଂ ତାଙ୍କ ପଛକୁ ଥିଲେ ଅର୍ସଦ ନଦୀମ, ଯିଏକି 87.82 ମିଟରରେ ରୌପ୍ୟ ପାଇଛନ୍ତି। ତା ପଛକୁ ଅର୍ଥାତ୍ ତୃତୀୟରେ ଥିଲେ ଚେକ୍ ରିପବ୍ଲିକର ଜାକବ ଭାଦଲେଜକ, ଯିଏକି 86.67 ମିଟର ସହିତ କାଂସ୍ୟ ପଦକ ପାଇଛନ୍ତି। ବଡ଼ କଥା ହେଉଛି, ନୀରଜ ଚୋପ୍ରା ସଫଳତା ଆଣିବା ପରେ ଭାରତ ପାଇଁ ଏଇଟା ଗର୍ବ ଆଉ ଗୌରବ। ଏବଂ ନୀରଜ ଚୋପ୍ରାଙ୍କ ପରେ ପାକିସ୍ତାନର ଅର୍ସଦ ଥିବାବେଳେ ତାଙ୍କ ପଛକୁ ଅଛନ୍ତି ଚେକ୍ ରିପବ୍ଲିକର ଜାକବ ଭାଦଲେଜକ। ଏବଂ ଯଦି ଦେଖିବା, ଆମେ ଟିକେ ଇତିହାସକୁ ଫେରିଯିବା, ଗତ ବର୍ଷ ରୌପ୍ୟ ଏବଂ 2017ରେ 15ତମ ସ୍ଥାନରେ ଥିଲେ ସେ ଏବଂ ସ୍ୱପ୍ନ ଭାରତ ସାକାର କରିଛି ନୀରଜ ଚୋପ୍ରାଙ୍କ ଦ୍ୱାରା। ଏବଂ ଓଡ଼ିଆ ଜାଭଲିନ୍ ଥ୍ରୋ ଯିଏକି କିଶୋର କୁମାର ଜେନା, ଯାହାଙ୍କଠାରୁ ଅନେକ କିଛି ଆଶା କରାଯାଉଥିଲା, ଯଦିଓ ସେ ନିରାଶ ବି କରିନାହାନ୍ତି, ସେ ପଞ୍ଚମ ସ୍ଥାନରେ ଅଛନ୍ତି 84.77 ମିଟର ସହିତ। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସୁବର୍ଣ୍ଣ ମୁହୂର୍ତ୍ତ ଏବଂ ଭାରତ ପାଇଁ ଗୋଟେ ପରେ ଗୋଟିଏ ସଫଳତା। ବର୍ତ୍ତମାନ ଭାରତ ସ୍ୱର୍ଣ୍ଣ ପଦକ ପାଇଛି 40 ବର୍ଷ ଇତିହାସରେ। ଏବଂ ଯଦି ଦେଖିବା, ଯେଉଁଭଳି ଭାବରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ସଫଳତା ହାସଲ କରିଛନ୍ତି ଏବଂ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାରତ ପୁଣି ଥରେ ନିଜର ଯେଉଁ ସ୍ଥାନ ବଜାୟ ରଖିଛି ଏବଂ କହିପାରିବା 40 ବର୍ଷର ଇତିହାସରେ ବିଶ୍ୱ ଦୌଡ଼କୁଦରେ ପ୍ରଥମ ଥର ପାଇଁ ଭାରତ ଏଭଳି ସ୍ୱର୍ଣ୍ଣ ପାଇଛି। ଏବଂ ଏହା ପୂର୍ବରୁ ଆମେ ଦେଖିଛେ ଅଞ୍ଜୁ ବବି ଜର୍ଜ ବ୍ରୋଞ୍ଜ ପଦକ ପାଇଥିଲେ 2003 ମସିହାରେ ଲଙ୍ଗ ଜମ୍ପରେ ଏବଂ ନୀରଜ ଚୋପ୍ରା ବର୍ତ୍ତମାନ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିବାରେ ସଫଳତା ହାସଲ କରିଛନ୍ତି, ଭାରତ ପାଇଁ ଗର୍ବ ଆଣିଛନ୍ତି। ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏବଂ ଦ୍ୱିତୀୟ, ଯଦିଓ ପ୍ରଥମ ତାଙ୍କର ଥ୍ରୋ ଫାଉଲ ଥିଲା, କିନ୍ତୁ ଦ୍ୱିତୀୟ ପ୍ରୟାସରେ ସେ 88.17 ମିଟର କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଦେଖିବାକୁ ମିଳିଛି, ପାକିସ୍ତାନର ଅର୍ସଦ ନଦୀମ ସିଏ ପାଇଥିଲେ 87.82 ମିଟର ଏବଂ ସେ ଦ୍ୱିତୀୟରେ ରହିଛନ୍ତି ଏବଂ ତାଙ୍କୁ ରୌପ୍ୟ ପଦକ ମିଳିଛି। ଏପଟେ ଜାକବ ଭାଦଲେଜକ, ଯିଏକି ଚେକ୍ ରିପବ୍ଲିକର, ସେ ତୃତୀୟରେ ଅଛନ୍ତି, କାଂସ୍ୟ ପଦକ ପାଇଛନ୍ତି ଏବଂ ତାଙ୍କର ମିଟର ହେଉଛି 86.67 ମିଟର ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଭାରତର ନୀରଜ ଚୋପ୍ରା, ଯିଏକି 88.17 ମିଟର ଥ୍ରୋ କରିଥିଲେ। କିଶୋର କୁମାର ଜେନା, ଯିଏକି ପୁରୀ ଜିଲ୍ଲାର, ତାଙ୍କୁ ମଧ୍ୟ ନେଇକି ଅନେକ କିଛି ଆଶା ଥିଲା ଏବଂ ସେ ପଞ୍ଚମ ସ୍ଥାନରେ ଅଛନ୍ତି 84.77 ମିଟର ସହିତ। ଏବଂ ଡିପି ମନୁ, ଯିଏକି ଭାରତର, ତାଙ୍କୁ ସେ ମଧ୍ୟ ଅଛନ୍ତି 84.14 ମିଟର ସହିତ ଷଷ୍ଠ ସ୍ଥାନରେ। ତେବେ ଯଦି ଦେଖିବା, ଦୀର୍ଘ 40 ବର୍ଷର ଏ ଗୋଟେ ଥିଲା ଆଶା ଏବଂ ଏ ଆଶାକୁ ଆଜି ସଫଳତାରେ ପରିଣତ କରିଛନ୍ତି ନୀରଜ ଚୋପ୍ରା ଏବଂ ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। ବିଶ୍ୱ ଦୌଡ଼କୁଦରେ 40 ବର୍ଷର ଇତିହାସର ରେକର୍ଡ ଭାଙ୍ଗିଛି ଭାରତ ଏବଂ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ପାଇଛି ଭାରତ। ୟା ପୂର୍ବରୁ ଅଞ୍ଜୁ ବବି 2003ରେ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ପଦକ ପାଇଥିଲେ, କିନ୍ତୁ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ପାଇ ଆଣିଦେଇଛନ୍ତି ଗର୍ବ ଆଉ ଗୌରବ। ଏବଂ ଅଲିମ୍ପିକ ସ୍ୱର୍ଣ୍ଣ ବିଜୟର ଠିକ୍ 2 ବର୍ଷ ପରେ ନୀରଜ ଚୋପ୍ରା ଏହି ସଫଳତା ପାଇଛନ୍ତି। ଗତକାଲି ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ନୀରଜ ଚୋପ୍ରା ଏବଂ ଯଦିଓ ପ୍ରଥମରୁ ଫାଉଲ ଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସେ 88.17 ମିଟର କରି ଜାଭଲିନ୍ ଥ୍ରୋ ଫିଙ୍ଗି ସେ ଦ୍ୱିତୀୟ ଯେଉଁଭଳି ଭାବରେ ରେକର୍ଡ କଲେ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ତା ପଛକୁ ରହିଛନ୍ତି ପାକିସ୍ତାନର ନଦୀମ ଏବଂ ତୃତୀୟରେ ଅଛନ୍ତି ଚେକ୍ ରିପବ୍ଲିକର ଜାକବ। ଯେଉଁ ପ୍ରତିଦ୍ୱନ୍ଦ୍ୱୀ କଥା କୁହାଯାଉଥିଲା, ଯେଉଁ ପ୍ରତିଯୋଗିତା କଥା କୁହାଯାଉଥିଲା, କଡ଼ା ଟକ୍କର ଦେଖିବାକୁ ମଧ୍ୟ ମିଳିଛି। ପାକିସ୍ତାନ କଥା କୁହନ୍ତୁ, ଚେକ୍ ରିପବ୍ଲିକ କଥା କୁହନ୍ତୁ, ସେମାନଙ୍କର କଡ଼ା ଟକ୍କର ଦେଖିବାକୁ ମିଳିଛି ଏବଂ ତାର ଭିତରେ ନୀରଜ ସଫଳତା ଆଣିଦେଇଛନ୍ତି ଭାରତ ପାଇଁ, ଯାହାକି ଭାରତ ପାଇଁ ଗୋଟେ ଗର୍ବ ଗୌରବର ବିଷୟ।
वर्ल्ड चैंपियनशिप थी और हमारे देश के इतिहास में ऐसा पहली बार हुआ है कि हमारा वर्ल्ड चैंपियनशिप में गोल्ड मेडल आया है।
ସ୍ୱର୍ଣ୍ଣିମ ସଫଳତା ନୀରଜ ଚୋପ୍ରାଙ୍କର ଏବଂ ନୀରଜ ଚୋପ୍ରାଙ୍କ ଏ ସଫଳତାକୁ ନେଇ
आप लोग कवरेज कर रहे हैं, रात के 1, 1:15 बजे तक भी सारा गांव, सारा देश जाग रहा था। माहौल तो आप जानते हो कैसा होगा, पूरा देश खुशियां मना रहा है।
के लिए बिल्कुल गौरव का पल है। नीरज चोपड़ा जहाँ भी जाता था गोल्ड क्लिंच करता ही था। यही एक मेडल रहता था जिससे वो छूता था। आज वो भी काम कर दिया। आज उस करियर की अचीवमेंट ये एक अच्छी अचीवमेंट हो गई आज भी।
आज बहुत खुशी है, बस हमारे नीरज भाई की उसमें करियर में बस इसी गोल्ड की कमी थी और आज उन्होंने ये गोल्ड जीत कर सारी कमी पूरी कर दी है। आज बहुत खुश हैं। और आप देखिए ओलंपिक का एक साल से भी कम रह गया, हम आज दावा करते हैं कि अगले ओलंपिक में भी नीरज गोल्ड जीत पक्का।
ଖୁସିର ଲହରୀ ଆପଣ ଦେଖୁଛନ୍ତି। ଯେଭଳି ଭାବରେ ଭାରତୀୟ କ୍ରୀଡ଼ାରେ ଦେଖିବାକୁ ମିଳିଛି ସବୁଠାରୁ ଶ୍ରେଷ୍ଠ ମୁହୂର୍ତ୍ତ ଥିଲା ଏବଂ 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ଏ ସ୍ୱର୍ଣ୍ଣ ପଦକ ଯେତେବେଳେ ମିଳିଛି ଅଲିମ୍ପିକ ସ୍ୱର୍ଣ୍ଣ ବିଜୟର ଠିକ୍ 2 ବର୍ଷ ପରେ, ଅର୍ଥାତ୍ ନୀରଜ ଚୋପ୍ରାଙ୍କ ଅଲିମ୍ପିକ କଥା କହିବା ଯଦି, ସେ ସମୟରେ ମଧ୍ୟ ଯେଭଳି ଭାବରେ ଇତିହାସ ରଚିଥିଲେ ଏବଂ ବର୍ତ୍ତମାନ ଠିକ୍ 2 ପରେ ନୀରଜ ଚୋପ୍ରା ପୁଣି ଥରେ ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି ଏବଂ ଭାରତ ପାଇଁ ଗର୍ବ ଆଣିଦେଇଛନ୍ତି। ନୀରଜଙ୍କ ଏହି ଐତିହାସିକ ସଫଳତାରେ ବେଶ ଉତ୍ସବ ମୁଖର ପୁରା ଦେଶ ଏବଂ କ୍ରୀଡ଼ା ପ୍ରେମୀଙ୍କ ସହିତ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବୁଦାପେଷ୍ଟରେ ଗତକାଲି ପୁରୁଷ ଜାଭଲିନ୍ ଫାଇନାଲ ହୋଇଥିଲା। ନୀରଜ ଫାଉଲରୁ ଖେଳ ଆରମ୍ଭ କରିଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱର୍ଣ୍ଣ ପାଇଁ ଦାବିଦାର ରହିଥିଲେ। ଆଥଲେଟ୍ ରାଖଲ ସେଠୀ ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ ଆପଣଙ୍କୁ। ଗତକାଲିର ଏହି ସ୍ୱର୍ଣ୍ଣିମ ସଫଳତା ଭାରତ ପାଇଁ ଐତିହାସିକ ମୁହୂର୍ତ୍ତ, କଣ କହିବେ ନୀରଜ ଚୋପ୍ରାଙ୍କ ଏହି ସଫଳତାକୁ ନେଇ?
ନମସ୍କାର, ଗୁଡ ମର୍ଣ୍ଣିଂ। ଆଜି ଦେଖନ୍ତୁ,
ଯାହା ଆମେ ରାଖଲ ସେଠୀଙ୍କ ସହିତ ମଧ୍ୟ ଯୋଡ଼ି ହେବା ଏବଂ ୟା ଭିତରେ ଆପଣଙ୍କୁ ଆମେ ପୁଣି ଥରେ କହିଦେଉଛୁ, ଗତକାଲି ବୁଦାପେଷ୍ଟରେ ଯେଉଁ ପୁରୁଷ ଜାଭଲିନ୍ ଫାଇନାଲ ଖେଳାଯାଇଥିଲା, ନୀରଜ ଯଦିଓ ଫାଉଲରୁ ଖେଳ ଆରମ୍ଭ କରିଥିଲେ, କିନ୍ତୁ ଦ୍ୱିତୀୟ ପ୍ରୟାସରେ ସେ ସ୍ୱର୍ଣ୍ଣ ପାଇଁ ଦାବିଦାର ରହିଥିଲେ। ଦ୍ୱିତୀୟ ପ୍ରୟାସରେ ସେ 88.17 ମିଟର ଜାଭଲିନ୍ ଫିଙ୍ଗି ସଫଳତା ପାଇଥିଲେ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛି ପାକିସ୍ତାନର ଅର୍ସଦ ନଦୀମ ଋତୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ, 87.82 ମିଟର କରିଥିଲେ। ଶ୍ରୀଯୁକ୍ତ ସେଠୀ, ଯାହା ଆପଣ କହୁଥିଲେ ବର୍ତ୍ତମାନ।
ହଁ, ଗୁଡ ମର୍ଣ୍ଣିଂ। ମୋର କହିବା କଥା, ନୀରଜ ଚୋପ୍ରା ଖାଲି ଆମ ଭାରତ ନୁହଁ, ପୁରା ବିଶ୍ୱକୁ ଚମକାଇ ଦେଲା ଭଳିଆ ପ୍ରଦର୍ଶନ କରିଛନ୍ତି, ଯାହାକି 88.17 ଥ୍ରୋ କରି ଆମ ଭାରତ ପାଇଁ ଗର୍ବ ଗୌରବ ଆଣିଛନ୍ତି ଆଉ ଅଲିମ୍ପିକରେ ସେଠିବାର ପୁରା ରାସ୍ତାକୁ କ୍ଲିୟର କରିଛନ୍ତି। ଆଉ ସବୁଠାରୁ ବଡ କଥା ଆପଣମାନେ ଜାଣିଥିବେ କି କିଶୋର ଜେନା, ଯିଏକି ଆମ ବ୍ରହ୍ମଗିରି ପୁରୀର ଓଡିଶାର ପିଲା, ପଞ୍ଚମ ସ୍ଥାନ ରହିଲେ, କିନ୍ତୁ ତାଙ୍କ ପାଖରେ ଟ୍ୟାଲେଣ୍ଟ ଆପଣ ଦେଖିବେ ବୁଦାପେଷ୍ଟ ଯିବା ପାଇଁ କେତେ ପ୍ରତିବନ୍ଧକ ତାଙ୍କୁ ମିଳିଥିଲା, ଭିସା ପାଇଁ ବି ବହୁତ ସାରା ପ୍ରୋବ୍ଲେମ ଅବଷ୍ଟାକଲ ସେ ସହିଥିଲେ, କିନ୍ତୁ ଲାଷ୍ଟ ଡେରେ ସେ ଯାଇଥିଲେ। ଯାହା ହଉ, ଆଜି ଆମ ଭାରତ ପାଇଁ ଏବଂ ଓଡିଶା ପାଇଁ ଗର୍ବ ଆଣିଛନ୍ତି। 84.14 ମାରି ଥ୍ରୋ କରି ଖାଲି ରାଜ୍ୟ ନୁହେଁ, ଆମ ପୁରା ଭାରତକୁ ଗର୍ବ ଆଣିଛନ୍ତି।
ନିଶ୍ଚିତ ଭାବରେ, ଏବଂ ଆମେ ଯଦି ଟିକେ ନୀରଜଙ୍କ କଥା ଆଲୋଚନା କରିବା ଶ୍ରୀଯୁକ୍ତ ସେଠୀ, ଯେଉଁଭଳି ଦେଖିବା ଆମେ ଦ୍ୱିତୀୟ ଅଲିମ୍ପିକ୍ସ ଠିକ୍ 2 ବର୍ଷ ପଛକୁ ଟିକେ ଫେରିଯିବା, ଯେଉଁ ସମୟରେ ଅଲିମ୍ପିକର ସ୍ୱର୍ଣ୍ଣ ବିଜୟ ପାଇଥିଲେ ନୀରଜ ଏବଂ ସେତେବେଳେ ଭାରତ ପାଇଁ ଗର୍ବ ଆଣିଥିଲେ, ଏବଂ ଗତକାଲିର ଇଭେଣ୍ଟରେ ମଧ୍ୟ ମ୍ୟାଚ୍ରେ ମଧ୍ୟ ନୀରଜଙ୍କ ଉପରେ ହିଁ ନଜର ଥିଲା, କାରଣ ନୀରଜକୁ ପ୍ରଥମ ସ୍ଥାନରେ ଦେଖିବା ପାଇଁ ପୁରା ସମସ୍ତେ ଚାହୁଁଥିଲେ।
ନିଶ୍ଚୟ ଦେଖନ୍ତୁ, ତାଙ୍କର କମ୍ପିଟିଟର ଆପଣ ଜାଣିଛନ୍ତି ଅର୍ଶଦ, ଯେ ପାକିସ୍ତାନର ଅଛନ୍ତି, 80.7 82 ମାରିଥିଲେ ଏବଂ ସମସ୍ତଙ୍କ ନଜର ଥିଲା ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ପୁରା କଡ଼ା ଟକ୍କର ଚାଲିଥିଲା। ଯାହା ବି ହଉ, ଭାରତୀୟ ପାଇଁ ଗର୍ବ ନୀରଜ ଚୋପ୍ରା। ଖାଲି ନୁହଁ, ଜାଭଲିନ୍ ଥ୍ରୋର ଆଜି ଯୋଉ ଭଳି ଡେଭଲପମେଣ୍ଟ ହେଇଛି ବା ଜାଭଲିନ୍ ଥ୍ରୋରେ ଯୋଉ ଦବଦବା ଜାରି ରଖିଛି ବିଶ୍ୱ କ୍ରୀଡ଼ା କ୍ଷେତ୍ରରେ ଭାରତୀୟ ଦଳ, ଏଇଟା ଛୋଟ କଥା ନୁହେଁ। ଏ ପାଇଁ ଆମ ଭାରତୀୟ ହିସାବରେ ଆମେ ନିଶ୍ଚିତ ଗର୍ବ କରିବା ଏବଂ ଆଗାମୀ ଦିନରେ ବହୁତ ଭଲ ସଫଳତା ଆସିବ ବୋଲି ଆଶା କରୁଛୁ।
ନିଶ୍ଚିତ ଆଗାମୀ ଦିନ ପାଇଁ ସେ ଆହୁରି ଏମିତି ଉନ୍ନତି କରନ୍ତୁ ତାହା ହିଁ ଆଶା କରିବା, କାରଣ ଭାରତ ପାଇଁ ସେ ଆଣୁଛନ୍ତି ଗର୍ବ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ରାଖଲ ସେଠୀ ଥିଲେ ମୋ ସହିତ କ୍ରୀଡ଼ାବିତ, ଏବଂ ଆମେ ଯେଉଁ ଶ୍ରେଷ୍ଠ ପ୍ରଦର୍ଶନ ହୋଇଛି ନୀରଜ ଚୋପ୍ରାଙ୍କର, ଯେଉଁ ସ୍ୱର୍ଣ୍ଣିମ ଇତିହାସ ରଚିଛନ୍ତି ନୀରଜ ପ୍ରଥମ ସ୍ଥାନରେ ରହି, ତାହା ସମସ୍ତଙ୍କୁ ଗୋଟେ ଖୁସିର ମୁହୂର୍ତ୍ତ ତ ଆଣିଦେଇଛି, କିନ୍ତୁ ନୀରଜଙ୍କର ଆଗକୁ ଏଭଳି ଖେଳି ଚାଲନ୍ତୁ ଏବଂ ଦେଶ ପାଇଁ ଗୌରବ ଆଣନ୍ତୁ, ଏହା ମଧ୍ୟ ସମସ୍ତେ ଆଶାବାଦୀ।